ୟୁକ୍ରେନରେ ରୁଷ ଯୁଦ୍ଧ ଲଢୁଛି। ଭାରତରେ ଦରଦାମ ହୁ ହୁ ବଢୁଛି। ଫେବୃଆରୀ 24 ତାରିଖରୁ ୟୁକ୍ରେନରେ ସାମରିକ ଆକ୍ରମଣ ଜାରି ରଖିଛି ରୁଷ। ମାର୍କିନ ସେନାର ଆକ୍ରମଣରେ ୟୁକ୍ରେନ ଧ୍ୱସ୍ତ ବିଧ୍ୱସ୍ତ ହେଉଛି। ଆଉ ଏପଟେ ଗୁରୁତର ଭାବେ ପ୍ରଭାବିତ ହେଉଛି ଭାରତ। ବିଶେଷ କରି ଭାରତ ଉପରେ ପଡୁଛି ମହଙ୍ଗା ମାଡ଼। ଆଗକୁ ସ୍ଥିତି ଅଧିକ ସଙ୍ଗୀନ ହେବ। ଏହା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $140 ପାର କରିଗଲାଣି। ଗତ 14 ବର୍ଷ ମଧ୍ୟରେ ଏହା ହେଉଛି ସବୁଠାରୁ ଅଧିକ। ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ଫଳରେ ଆଗକୁ ପେଟ୍ରୋଲ ଓ ଡିଜେଲ ଦର ବଢ଼ିବା ଏକ ପ୍ରକାର ନିଶ୍ଚିତ। ସେହିପରି ଆଗାମୀ ଦିନରେ ରୋଷେଇ ଗ୍ୟାସ୍ ଏବଂ ସିଏନ୍ଜି ଦର ମଧ୍ୟ ବଢ଼ିବ। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଘଟିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହାଫଳରେ ସମସ୍ତ ଖାଦ୍ୟଦ୍ରବ୍ୟର ଦର ବୃଦ୍ଧି ଘଟିବ। ତୈଳ ଏବଂ ପ୍ରାକୃତିକ ଗ୍ୟାସର ଭଣ୍ଡାର ହେଉଛି ରୁଷ। ପୃଥିବୀର 17% ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କେବଳ ରୁଷରୁ ହିଁ ହୋଇଥାଏ। ୟୁରୋପୀୟ ୟୁନିୟନ କେବଳ ରୁଷରୁ 40% ପ୍ରାକୃତିକ ଗ୍ୟାସ୍ ଆମଦାନୀ କରିଥାନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ୟୁରୋପୀୟ ୟୁନିୟନ ରୁଷରୁ ପ୍ରାକୃତିକ ଗ୍ୟାସ୍ ଆମଦାନୀ ବନ୍ଦ କରିଦେଇଛନ୍ତି। ଏହାର ପ୍ରଭାବ ସାରା ବିଶ୍ୱରେ ପଡୁଛି। ଆଗାମୀ ଦିନରେ ଏଲ୍ପିଜି ଓ ସିଏନ୍ଜି କିଲୋ ପ୍ରତି 10ରୁ 15 ଟଙ୍କା ବଢ଼ିବାର ସମ୍ଭାବନା ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ପ୍ରଭାବରେ 2 ସପ୍ତାହ ମଧ୍ୟରେ ଘରୋଇ ବଜାରରେ କପର, ଜିଙ୍କ, ନିକେଲ, ଲିଡ୍ ଏବଂ ଆଲୁମିନିୟମ ଦର 2 ଗୁଣା ବଢ଼ିସାରିଲାଣି। ସେପଟେ ଅନ୍ତର୍ଜାତୀୟ ବଜାରରେ ଏସବୁ ଧାତୁର ଦର 3 ଗୁଣ ଟପିଲାଣି। କେବଳ ଏତିକି ନୁହେଁ, ଆଗକୁ ଇଲେକ୍ଟ୍ରୋନିକ୍ସ, ହ୍ୱାଇଟ୍ ଗୁଡ୍ସ ଏବଂ ପୋଷାକ ଦର ମଧ୍ୟ ବୃଦ୍ଧି ପାଇବ। କପର, ଜିଙ୍କ, ନିକେଲ, ଲିଡ୍ ଏବଂ ଆଲୁମିନିୟମ ଦର ବଢ଼ିବା ଦ୍ୱାରା ବିଦ୍ୟୁତ୍ ଉପକରଣ ଏବଂ ଏସବୁ ଦ୍ୱାରା ନିର୍ମିତ ଅନ୍ୟ ସାମଗ୍ରୀ ଦର ମଧ୍ୟ ବଢ଼ିବ। ଏହା ମଧ୍ୟରେ ସୁନା ଏବଂ ରୂପା ଦର ମହଙ୍ଗା ହେଲାଣି। ରୁଷ ୟୁକ୍ରେନ ଯୁଦ୍ଧର 13 ଦିନ ଭିତରେ ସୁନା 51,000ରୁ 54,000 ଟଙ୍କାରେ ପହଞ୍ଚିଗଲାଣି। ଖୁବ୍ ଶୀଘ୍ର ଏହା 56,000 ପାର କରିବ ବୋଲି ଅନୁମାନ କରାଯାଉଛି। ଏହା ମଧ୍ୟରେ ଡଲାର ତୁଳନାରେ ଟଙ୍କାର ସ୍ଥିତି ଆହୁରି ଦୁର୍ବଳ ହେଲାଣି। ବର୍ତ୍ତମାନ ଏକ ଡଲାରର ମୂଲ୍ୟ 77 ଟଙ୍କା ପାର କଲାଣି। Bureau report, Sambad digital.